ଖୁସିର ମୂଲ୍ୟ ଟଙ୍କାରେ ତୁଳନା କରି ହୁଏ ନାହିଁ, କାରଣ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଥାଇ ମଧ୍ୟ ତାଙ୍କ ଜୀବନରେ ଖୁସି ନଥିବା କଥା ଅନେକ ସମୟରେ ଦେଖିବାକୁ ମିଳିଥାଏ। ହେଲେ କିଛି ସମ୍ପର୍କ ଏମିତି ବି ରହିଛି ଯାହାର ମୂଲ୍ୟ ଟଙ୍କାଠାରୁ ବି ଅନେକ ଉର୍ଦ୍ଧ୍ୱରେ। ଥରେ ନଜର ପକାନ୍ତୁ ଏହି 23 ସେକେଣ୍ଡର ହୃଦୟସ୍ପର୍ଶୀ ଭିଡିଓକୁ। ପୁଅ ନିଜ ମା ପାଇଁ ଗୋଟେ 8000 ଟଙ୍କାର ମୋବାଇଲ ଉପହାର ଦେଇଛି, ଯାହାର ଭିଡିଓ ଆପଣ ଦେଖିବା ମାତ୍ରକେ ଆପଣଙ୍କର ଆତ୍ମା ସନ୍ତୁଷ୍ଟି ହୋଇଯିବ। କାରଣ ଉପହାର ସିନା ଅଳ୍ପ ଟଙ୍କାର, ହେଲେ ସେହି ମାର ଖୁସି ଆଗରେ କୋଟି କୋଟି ଟଙ୍କା ବି ଯେଭଳି ଫିକା ପଡ଼ିଯାଉଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ତାମିଲନାଡୁର ଏକ ଅଞ୍ଚଳରେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୃଶ୍ୟ ଅନୁସାରେ ପୁଅ ମାକୁ ଏକ ବ୍ୟାଗ୍ ଧରି ବ୍ୟାଗ୍ ଭିତରେ ଯାହା ଅଛି କାଢ଼ିବା ପାଇଁ କହୁଛନ୍ତି। ତେବେ ମା ଜଣକ ସେ ପ୍ୟାକେଟ୍ ଖୋଲିବା ମାତ୍ରକେ ଜାଣିପାରିଥିଲେ ଯେ ସେଥିରେ ମୋବାଇଲ ଖଣ୍ଡେ ଅଛି। ପରେ ମା ଜଣକ ଆଉ ସମ୍ଭାଳି ପାରିନଥିଲେ ନିଜ ଖୁସିକୁ, ସିଧାସଳଖ ଧାଇଁ ଆସି କୁଣ୍ଢାଇ ପକାଇଥିଲେ ପୁଅକୁ। ତେବେ ପରେ ସମସ୍ତଙ୍କର ମା ପରି ସେ ମଧ୍ୟ ଏମିତି ଖର୍ଚ୍ଚ କରିବା ପାଇଁ ବାରଣ କରିଥିଲେ। ହେଲେ ପୁଅଠୁ ଉପହାର ପାଇ ସେ ବେଶୀ ଖୁସି ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏହି ଭିଡିଓକୁ ଭିଗ୍ନେଶ ନାମକ ବ୍ୟକ୍ତି ଟ୍ୱିଟରରେ ପୋଷ୍ଟ କରିଥିବା ବେଳେ ଏପର୍ଯ୍ୟନ୍ତ ଏହି ଭିଡିଓକୁ 6 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି, 30,000 ଲୋକ ଲାଇକ୍ କରିସାରିଛନ୍ତି। ସେହିପରି ଅଭିନେତା ଆର୍ ମାଧବନ ମଧ୍ୟ ଏହି ଭିଡିଓକୁ ରିଟ୍ୱିଟ୍ କରି ଖୁସିର କୌଣସି ଅର୍ଥ ନଥାଏ ବୋଲି ଲେଖିଛନ୍ତି। ଅପରପକ୍ଷେ ତାଙ୍କ ଭଳି ଅନେକ ୟୁଜର ମଧ୍ୟ ଅସୀମିତ ପ୍ରେମ, ଏହା ଖୁବ୍ ସୁନ୍ଦର, କହିବା ପାଇଁ କୌଣସି ଶବ୍ଦ ନାହିଁ ଭଳି ବିଭିନ୍ନ କମେଣ୍ଟ କରି ଲେଖିଛନ୍ତି। Bureau report, Odisha Reporter.